ଦେବାରେ ବରିଷ୍ଠ ଡାକ୍ତରଙ୍କ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ। ଆଗ ଧାଡିର କରୋନା ଯୋଦ୍ଧାଙ୍କୁ ଦିଆଯାଉ ନାହିଁ ଟିକା, ସରକାରଙ୍କ ପ୍ରଚାର ପ୍ରସାରକୁ କଲେ ଦାୟୀ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ସରକାରୀ ଡାକ୍ତରଖାନାର ମାତ୍ର 20ରୁ 25 ମିଟର ଦୂରରେ ନିଜର କ୍ଲିନିକ ଖୋଲି ଆଜିକୁ ପ୍ରାୟ 40 ବର୍ଷରୁ ଊର୍ଦ୍ଧ୍ବ ହେବ ରେଙ୍ଗାଲି ଅଞ୍ଚଳର ଜନସାଧାରଣଙ୍କୁ ସେବା ଯୋଗାଇ ଆସୁଥିବା ବରିଷ୍ଠ ଡାକ୍ତର ଅର୍ଜ୍ଜୁନ ନାଏକ, 71 ବର୍ଷ, ଆଣିଛନ୍ତି ଏପରି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ। ଦୁଃଖର କଥା, ରେଙ୍ଗାଲିରେ ଦ୍ବିତୀୟ ପର୍ଯ୍ୟାୟ ଟୀକାଦାନ କାର୍ଯ୍ୟକ୍ରମ ସରିଯାଇଥିଲେ ମଧ୍ୟ ଆମକୁ କେହି ଖବର ଦେଇନାହାନ୍ତି। ଅନ୍ୟପକ୍ଷରେ ସମ୍ବଲପୁର ଜିଲ୍ଲା ଚିକିତ୍ସାଧିକାରୀଙ୍କୁ ପଚାରିବାରୁ ସେ କୁଆଡେ ସମସ୍ତଙ୍କର ନାମ ପଞ୍ଜିକୃତ କରାଯାଇଛି ବୋଲି କହିଥିଲେ ବୋଲି ଡାକ୍ତର ନାଏକ ପ୍ରକାଶ କରି ଆମ ବରିଷ୍ଠ ପ୍ରତିନିଧି ତଥା ପଶ୍ଚିମ ଓଡିଶା ଚିଫ ରମାକାନ୍ତ ବିଶ୍ବାଳଙ୍କୁ ଡାକି କିପରି ଭାବରେ ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି, ଆସନ୍ତୁ ଶୁଣିବା।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଇଁ ଡକ୍ଟର ଅର୍ଜୁନ ନାଏକ, ରେଙ୍ଗାଲି, 40 ବରଷ ହେଲା ରେଙ୍ଗାଲିରେ ପ୍ରାକ୍ଟିସ୍ କରୁଛେଁ, ପ୍ରାଇଭେଟ୍ ଲୋକଙ୍କର ସେବା କରି ଆସୁଛେଁ।
ଏଥିଲାଗି ଆପଣଙ୍କର ରେଙ୍ଗାଲି ଅଞ୍ଚଳରେ ଗୋଟେ ସ୍ୱତନ୍ତ୍ର ପରିଚୟ ବି ଅଛି ଯେ କିଏ ଦୁଃଖ ସୁଖ ପଡ଼ିଲେ କେନ୍ସି ନନା ହେଲେ ବି ଡକ୍ଟର ଅର୍ଜୁନ ନାୟକ ନିକେ ଯାଉନ୍ ବୋଲିକିରି। ଏଇନା ବର୍ତ୍ତମାନ କୋଭିଡ ଲାଗି ବୋଲିକିରି ଲୋକେ ଆତଙ୍କିତ ହେଇଛନ୍ ଏବଂ କୋଭିଡ ଟୀକା ଭାରତ ସରକାରଙ୍କ ପକ୍ଷରୁ ଆରମ୍ଭ ହେଇଛି ଆଉ ରେଙ୍ଗାଲିରେ ତାର ଦ୍ୱିତୀୟ ପର୍ଯ୍ୟାୟ ସରିଗଲାନ। ଆପଣ ଜଣେ ଡକ୍ଟର ହିସାବରେ କୋଭିଡ ଟୀକା ନେଇ ସାରିଛନ୍?
ନାଇଁ, ଆମକୁ ଖବର ନାଇଁନ, ଆମର ପାଖରେ କିଛି ଇନଫର୍ମେସନ୍ ନାହିଁ।
ବେଲେ ଆପଣ କାଁ ବୋଲି କହିବେ, ଏଇଟା କାହାର ଏଇଟା ଦୋଷ ତ୍ରୁଟି ବୋଲି କହିବେ?
ସରକାରଙ୍କ ଦୋଷ ତ୍ରୁଟି କହିବା, ଇମ୍ପ୍ଲିମେଣ୍ଟେସନ୍ ଯିଏ କରୁଛେ ସେମାନେ କେନ୍ ହିସାବରେ ପ୍ରଚାର କରୁଛନ୍, ପ୍ରସାର କରୁଛନ୍, ସରକାରୀ ସୁବିଧା ଯେନ୍ ଅଛେ ସେଟା ଲୋକମାନେ ନେଇ ପାଇପାରବାର୍। ପାର୍ଟିକୁଲାର ତ ମୁଁ ନିଜେ ନେଇ ପାଇପାରିଲି। ପୁରା ଏ ଯେନ୍ କରୋନା ପିରିୟଡ଼ରେ, ପିକ୍ ପିରିୟଡ଼ରେ ବି ସବୁ ଡାକ୍ତରମାନେ ଯେତେବେଲେ ରୋଗୀ ଦେଖବାର୍ ବନ୍ଦ କରିଦେଇଥିଲେ, ସେତ୍କି ବେଲେ ବି ମୁଇଁ ରୋଗୀ ସେବା କରୁଥିଲି ଆଉ ନିଜେ କରୋନାରେ ବି ଇଏ ହେଲି।
ଆମେ ବି ଅଞ୍ଚଳର ଜଣେ ସାମ୍ବାଦିକ ହିସାବରେ ଆମେ ଦେଖିଛୁ, ଯେତେବେଳେ କରୋନା ସମୟରେ ସମସ୍ତେ ବନ୍ଦ କରିଦେଇଥିଲେ, ଆପଣ ରୋଗୀମାନଙ୍କୁ ପୁରା ନିଃସନ୍ଦେହରେ ଦେଖୁଥିଲେ, ଯଦ୍ୱାରା କି ଆପଣଙ୍କୁ ଆମର ଚ୍ୟାନେଲ୍ ପକ୍ଷରୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣଙ୍କୁ ଗୋଟେ ମୁଇଁ ମୂଳ ପ୍ରଶ୍ନ ପଚାରିବି ଯେ ଆପଣ ଯେନେ କ୍ଲିନିକ୍ କରିଛନ୍, ଏ କ୍ଲିନିକ୍ର ମାତ୍ର 100 ମିଟର ଦୂରେ ସରକାରୀ ଡାକ୍ତରଖାନା ଅଛି, ଯେନେକି ଆପଣଙ୍କର ଟୀକାକରଣ କାର୍ଯ୍ୟକ୍ରମ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ସରିଯାଇଛି, ଆଉ ଆପଣ ଅଭିଯୋଗ କରୁଛନ୍ ଯେ ମୋତେ ଆମେ ନାଇଁ ଜାଣି ବୋଲିକିରି। ବେଲେ ଏଇଟା ଆମେ ଯଦି କହିମୁ ଏଇଟା ଆପଣଙ୍କର ଭୁଲ ବୋଲି ଯଦି କହିମୁ, କିଛି ଅତ୍ୟୁକ୍ତି ହେବା?
ମୋର କେନ୍ତା ଭୁଲ ହେବା ଆଜ୍ଞା? ଆପଣ ଯେନ୍ କହିଲେ 100 ମିଟର, 100 ମିଟର ବି ନୁହେଁ, 10 ମିଟର ଦୂରେ ସରକାରୀ ଡାକ୍ତରଖାନା ଆଉ ମୋର କ୍ଲିନିକ୍ 10 ମିଟର ବି ନାଇଁନ ଦୂର। କିନ୍ତୁ ଦୁଃଖର କଥା ଯେ ଆମକେ ଖବର ନାଇଁନ ଯେ ଆଜି ରେଙ୍ଗାଲିରେ ଦିଆହେବା କି କେବେ ଦିଆହେବା, କେନେ ଦିଆହେବା, କାଣା ଦିଆହେବା। ତ ଯିଏ ବି କରୁଛେ, ଯାହାର ବି ଦାୟିତ୍ୱ ହେ ଖବର ଦେବାଟା, ସେନେ ଭୁଲଟା ରହିଛି, ସେଟା ସରକାର।
ଆପଣ ସମ୍ପୂର୍ଣ୍ଣ ଭାବେ ଏଇଟା କାହାକେ ଦାୟୀ ବୋଲି କହିବେ?
ସମ୍ପୂର୍ଣ୍ଣ ଭାବେ କହିଲେ ଯିଏ ଦାୟିତ୍ୱରେ ଅଛେ, ଟୀକାକରଣର ଦାୟିତ୍ୱରେ ଯିଏ ଅଛେ, ଜିଲ୍ଲାରେ ହଉ କି ଆମର ଲୋକାଲ ଠାନେ ହଉ କି ରାଜ୍ୟରେ ହଉ, ଯିଏ ବି ହଉ, ତାଙ୍କର କେନେ ଭୁଲ ରହୁଛେ, ସେମାନେ ଭୁଲ ସୁଧାର କରବାର କଥା।
ବେଲେ ଆଗାମୀ ଦିନରେ ପ୍ରଶାସନକେ କିମ୍ବା ଯେଉଁମାନେ ଦାୟିତ୍ୱରେ ଅଛନ୍ ତାଙ୍କୁ ଆପଣ ଜଣେ ବରିଷ୍ଠ ଡାକ୍ତର ହିସାବରେ, ଯିଏକି ଆପଣ ନିଜେ ବି କରୋନାରେ ଆକ୍ରାନ୍ତିତ ହେଇଥିଲେ, ଆପଣ ତାଙ୍କୁ ମେସେଜ କେନା ଦେବେ?
ନାଇଁ, ନିଜେ ନିଜର ଯେନ୍ଟା ଦାୟିତ୍ୱ ଅଛେ, ସେ ଦାୟିତ୍ୱ ଯଦି ସମସ୍ତେ ତୁଲାବେ ବେଲେ ଏସବୁ ନାଇଁ ହେ। ମୁଁ ଜଣେ ପ୍ରାକ୍ଟିସ୍ ଡାକ୍ତର ହିସାବରେ ଲୋକଙ୍କର ସେବା କରବାର୍ ଲାଗି ଅଛେ, କରିଛେଁ, କରୁଛେଁ ବି। ତ ସେଟା ମୁଁ ଚାହୁଁଛେ ଯେ ସମସ୍ତେ ନିଜ ନିଜ ରେସ୍ପନ୍ସିବିଲିଟି ଯାହାର ଯେନ୍ ଫିକ୍ସ ଅଛି ସେଟା କରବାର୍ କଥା। ସେ ନର୍ସ ହଉ, ଡକ୍ଟର ହଉ କି ଆଶାକର୍ମୀ ହଉ କି ସରକାର ହଉ କି CDMO ହଉ କି PHC doctor ହଉ, ସେଟା ତାଙ୍କର ଇଏ।
ପ୍ରାୟ ଆପଣଙ୍କର ଅଭିଯୋଗ ହେଲା ଯେ ପ୍ରକୃତ ତାମାନେ ପ୍ରସାର ପ୍ରଚାରର ଅଭାବ ଲାଗି ବୋଲିକିରି ଆଗ ଧାଡ଼ିର ଯେନ୍ମାନେ କି ପ୍ରଥମ ଅବସ୍ଥା, ପ୍ରଥମ ପର୍ଯ୍ୟାୟରେ ଟୀକା ନେବା କଥା, ସେମାନେ ବି ଏଥିରୁ ବଞ୍ଚିତ ହଉଛନ୍।
ନିଶ୍ଚିତ ଭାବରେ। ଆମର ଏଜ୍ ଅନୁସାରେ ବି, ମୋ 71 ଏଜ୍, ସେ ଅନୁସାରେ ବି ମୁଁ ହକଦାର, ଫ୍ରଣ୍ଟ ଲାଇନ୍ ୱାରିୟର ହିସାବରେ ବି ମୋର ହକ୍ ଅଛେ କି ହକ୍ ଥିଲା ଯେ ମୋତେ ଫାଷ୍ଟ ଇଏ ପାଇବାର କଥା ସୁବିଧା। ମୋର ଷ୍ଟାଫ୍ ଦୁଇ ଜଣ ଅଛନ୍ତି, ଜଣେ ହ୍ୟାଣ୍ଡିକ୍ୟାପ୍। ତ ଏସବୁ ଦେଖିକିରି କୌଣସି କୌଣସି ଜାଗା ଯେନ୍ ଜାଗାରେ ବି ନେଗ୍ଲିଜେନ୍ସ ଅଛେ, ସ୍କିମ୍ରେ ଗଭର୍ଣ୍ଣମେଣ୍ଟ ତରଫରୁ, ଆଡ଼ମିନିଷ୍ଟ୍ରେସନ୍ ତରଫରୁ, ସେଟା ସେ ସୁଧାରବାର କଥା। ସେଇଟା ଦୁଃଖ ଲାଗୁଛି, ଜଣେ ଡକ୍ଟର ହେଇକରି ଡକ୍ଟରଖାନା ବାଉଣ୍ଡ୍ରି ପାଖେ ରହିକରି ବି ଖବର ନାଇଁ ପାଇପାରବାର୍।